ଭାଗ୍ୟଙ୍କର ମାନେ ପରିବର୍ତ୍ତନ ହେଲା ସିରିଏଲ ମଝିରେ, ତ କ'ଣ କହିବେ ସେ ବିଷୟରେ?
ପରିବର୍ତ୍ତନ ଭାଗ୍ୟର ହେଲେ ସେଥିରେ ଆମେ କିଛି କହିପାରିବୁନି। ସେଇଟା ଦର୍ଶକ କହିବା ଦରକାର ଯେ ସେଇଟା ତାଙ୍କୁ କେମିତି ଲାଗୁଛି। ମୁଁ କ'ଣ କହିପାରିବି ସେଇ ବିଷୟରେ?
ମାନେ ପ୍ରଥମରୁ ଜୟଜିତ ଥିଲେ ଭାଗ୍ୟଙ୍କ କ୍ୟାରେକ୍ଟରରେ, ଏବେ ସାପଲିନକୁ କେମିତି ଦର୍ଶକମାନେ ଆପଣେଇବେ ସେ ବିଷୟରେ?
ଶୁଣନ୍ତୁ, ସବୁ କଳାକାର ତାଙ୍କର କାମରେ ଦର୍ଶକଙ୍କୁ ଆପ୍ୟାୟିତ କରନ୍ତି। ଭଲ କାମ କଲେ ଦର୍ଶକଙ୍କୁ ଭଲ ଲାଗିବ। ଆଉ ସେ ଯେହେତୁ ଗୋଟେ ଅଲରେଡ଼ି ଫେସ୍ ଭ୍ୟାଲୁ ଥିବା ମାନେ ଆର୍ଟିଷ୍ଟ ଗୋଟେ, ତ ଦର୍ଶକ ତାକୁ ଅଲରେଡ଼ି ଭଲ ପାଇବା ଦେଇସାରିଛନ୍ତି ବୋଲି ସେ ପ୍ରୁଭ୍ କରିସାରିଛି। ତେଣୁକରି ମୁଁ ଭାବୁଛି ଯେ ଦର୍ଶକଙ୍କୁ ଭଲ ଲାଗିବ ବୋଲି। ସମସ୍ତଙ୍କର ଫ୍ୟାନ୍ସ ଥାଆନ୍ତି, ଜୟଜିତର ବି ଫ୍ୟାନ୍ସ ଥିଲେ, ସାପଲିନର ବି ଫ୍ୟାନ୍ସ ଅଛନ୍ତି। ତ ହୁଏତ କିଛି ଲୋକଙ୍କୁ ଭଲ ଲାଗିପାରେ, କିଛି ଲୋକଙ୍କୁ ଭଲ ଲାଗି ନପାରେ। ଆମେ ପଜିଟିଭ୍ ଆଶା ରଖିବାଟା ଉଚିତ, ଭଲ ଲାଗୁଥିବ ବୋଲିକି ମୁଁ ଭାବୁଛି।
ସିରିଏଲରେ ଏପର୍ଯ୍ୟନ୍ତ ଭାଗ୍ୟଙ୍କୁ ଆପଣେଇ ନାହାନ୍ତି ତାଙ୍କ ପରିବାର ଲୋକ, ତ ସେଥିରେ କ'ଣ କହିବେ?
ସେଇଟା ତ ଷ୍ଟୋରି ଲାଇନ୍ ବର୍ତ୍ତମାନ ଚାଲିଛି। ଭାଗ୍ୟକୁ ଆପଣେଇ ନାହାନ୍ତି, ଗୋଟେ ପରିବର୍ତ୍ତନ ହେଇଛି ଯେତେବେଳେ, ଆଉ ସେଟାକୁ ତ ସାଙ୍ଗେ ସାଙ୍ଗେ ରିଭିଲ୍ କରିହେବନି ନା। ତ ଯଦି ସାଙ୍ଗେ ସାଙ୍ଗେ କରିଦେବେ ତ ସିରିଏଲ୍ ସପ୍ତାହେ ଭିତରେ ସରିଯିବ। ତ ସେମାନେ ଧୀରେ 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 ଷ୍ଟୋରି ଅନୁସାରେ ଆଗକୁ ବଢ଼ୁଛନ୍ତି। ଆଉ କିଛି ଦିନ ଭିତରେ ମୁଁ ଭାବୁଛି ଦର୍ଶକ ଜାଣିପାରିବେ ଯେ ପରିବାର ଲୋକ ଭାଗ୍ୟକୁ ଆପଣେଇ ନେଲେ ବୋଲି।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ଆମେ ଏବେ ଭାଗ୍ୟରେଖାର 400 ଏପିସୋଡ଼ କମ୍ପ୍ଲିଟ୍ କଲୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଯେଉଁମାନେ ଭାଗ୍ୟରେଖା ଦେଖିକି ପସନ୍ଦ କରନ୍ତି, ସେମାନେ ବି ଖୁସି ହେବା ଉଚିତ ଆଉ ଆମକୁ ପ୍ରେରଣା ଦେବା ଉଚିତ।
Thank you.